ଭଳି ଚାଲିବନି। ଏମିତି ଆମକୁ କହିବାକୁ ପଡ଼ିବ କି ମୋଦିଜୀ ଯିଏ ଆଜି ଦିଲ୍ଲୀରେ ଅଛନ୍ତି, ସିଏ ମଧ୍ୟ ଆମକୁ ଶୁଣିପାରିବେ। ମୁଷ୍ଟିକା ବାନ୍ଧିକି ମୋ ସାଙ୍ଗରେ ଦୁଇଟା ଯାକ ହାତ ଉପରୁ କରିକି କହିବା, ଭାରତ ମାତା କି, ଭାରତ ମାତା କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ବହୁତ ବହୁତ ନମନ।
ତାଙ୍କ କାର୍ଯ୍ୟକ୍ରମକୁ ଯିଏ ଡାକିଥିଲା, ଆଜି କହୁଛି ମୁଁ ଏଠିକାର ମାଲିକ। ଏଇଟା ଭୁଲ ତଥ୍ୟ। ଆମେ ସବୁ ଦଳ ନିଷ୍ପତ୍ତିରେ ଚାଲିବା। ଦଳକୁ ଭାଙ୍ଗିବା ପାଇଁ ଏଠି ବିଜେଡି ଦଳର କିଛି କୁଜି ନେତା, କିଛି ବୃଦ୍ଧ ନେତା ମନ୍ତବ୍ୟ ରଖିଛନ୍ତି, ସେମାନେ ଦଳକୁ ଭାଙ୍ଗିବାକୁ। ମୋର ଆପଣଙ୍କୁ ଜିଲ୍ଲା ସଭାପତି ହିସାବରେ ଅନୁରୋଧ, ଆପଣମାନଙ୍କୁ ଯିଏ ଦଳ ଭାଙ୍ଗିବା କଥା କହୁଛି ତାକୁ ବିରୋଧ କରନ୍ତୁ, ଘରେ ପୂରେଇ ଦିଅନ୍ତୁନି। ଶତ୍ରୁତା ପାଖକୁ ଆସିଲେ ମିତ୍ର ହେଇଯାଏ, ତାକୁ ଦୂରେଇ ଦିଅନ୍ତୁ। ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ହବ, ରାଜ୍ୟର କେନ୍ଦ୍ରର ଯାହା ନିର୍ଦ୍ଦେଶ ଆସୁଛି, ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। କୋଉ କାର୍ଯ୍ୟକ୍ରମ ଆମେ ବାଧା ଦଉନୁ। ଯେତେବେଳେ ଧାମନଗର ନିର୍ବାଚନ ମଣ୍ଡଳୀରେ ଜିତିଲା, ଆପଣ ଜାଣୁଥିବେ ସାରା ଓଡ଼ିଶାରେ ଜିତିବ ବୋଲି ଲୋକଙ୍କର ଆକ୍ଷେପ ଅଛି। ଏ ଆକ୍ଷେପରେ ଆମର ଶତ୍ରୁ ପକ୍ଷ ନିଶ୍ଚିତ ଭଲ ଆକାରରେ ଚାଲ ଖେଳିବେ। ଆମ ପାଖରେ ଏଡ଼ ବଡ଼ ପ୍ରିୟ ମୁଖପାତ୍ର, ଯିଏକି ଅଲ୍ ଇଣ୍ଡିଆ ମୁଖପାତ୍ର ଅଛନ୍ତି, ତାଙ୍କ ନିର୍ଦ୍ଦେଶ ହଉ, ଆପଣ ନେତ୍ରୀଙ୍କ ନିର୍ଦ୍ଦେଶ ହଉ, ଏଇଠି ଆଜି ଦେଖୁଛି ମୁଁ ଏଇ ଯୋଉ ମିଟିଂରେ ମୋର କିଛି ସହଯୋଗ ନାହିଁ, ସବୁ ଯାକ ଆପଣଙ୍କ ନେତ୍ରୀ କରିଛି। ମୁଁ ଜିଲ୍ଲା ସଭାପତି ହିସାବରେ ଯିଏ କାମ କରିବ ସିଏ ଭଲ ବୋଲି କହିବି। ମୋର ସିଏ ଏଇ ମଞ୍ଚରେ ସିଏ ମୋର କ୍ୟାଣ୍ଡିଡେଟ୍ ବୋଲି ମୁଁ କହିପାରିବି। ଆମର ବ୍ୟକ୍ତିଗତ ସମ୍ପର୍କ ନାହିଁ, ରାଜନୀତି ଏଇଟା ହଉଛି ଏଇଠି। ଆଜି ଦେଖନ୍ତୁ, ଆପଣମାନଙ୍କ ତାଙ୍କ ସହାୟତାରେ ଆସୁଛନ୍ତି, ଯାଉଛନ୍ତି, ଭଲ ମନ୍ଦ କଥା ହଉଛନ୍ତି। ଏତେ ସେ ବକ୍ ବକ୍ ହଉଛନ୍ତି ଯେ ଆମେ ବି କଥା ହେଇପାରୁନୁ। କାହିଁକି? ସେ ଲୋକଙ୍କ ସହିତ ରହୁଛନ୍ତି, ଲୋକଙ୍କ ସହିତ କାର୍ଯ୍ୟ କରୁଛନ୍ତି। ଆମର ଜିଲ୍ଲାରେ 50,000 ଭୋଟ ଥିଲା, ଆଜି ଦିନରେ ଆମେ 2 ଲକ୍ଷ ପହଞ୍ଚିଛେ। ଆମେ ନୟାଗଡ଼ରୁ କେବଳ ଲକ୍ଷେ ଭୋଟରେ ଟାର୍ଗେଟ କରନ୍ତୁ। ଏଇ ପଞ୍ଚାୟତରୁ ତ୍ରିସ୍ତରୀୟ ଯୋଉ ଆମକୁ କେନ୍ଦ୍ର ସଭାପତି ପଢେଇକି ଯାଇଛନ୍ତି, ସେ ପାଠକୁ ପଢିବା। ପଞ୍ଚାୟତରୁ ଆସିବା ବୁଥ, ବୁଥରୁ ଆସିବା ୱାର୍ଡ, ୱାର୍ଡରୁ ଯିବା ସାହି। ତାହେଲେ ଏଇ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ଆମକୁ ଲକ୍ଷ ଭୋଟ ଦରକାର। ଯଦି ଆପଣଙ୍କୁ ଆପଣ ପ୍ରିୟ ମୁଖପାତ୍ର ସମ୍ବିତ ଭାଇଙ୍କୁ ଦରକାର, ଇରାନୀଙ୍କୁ ଦରକାର, ତାହେଲେ ଲକ୍ଷ ଭୋଟ ଆମେ ଟାର୍ଗେଟ କରିକି ଚାଲିବା। ଆମେ ଟେକା ପଥର କିଏ ପକେଇଲେ ତା ଉପରେ ନଜର କରନ୍ତୁ ନାହିଁ, ଲକ୍ଷ ଭୋଟ ଟାର୍ଗେଟ କରି ଚାଲନ୍ତୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣଙ୍କର ସଦା ସର୍ବଦା।
ଧମକି କରିଛନ୍ତି ଯେ ଆପଣମାନେ ଗଲେ ଆପଣଙ୍କର ଭତ୍ତା କାଟିଦେବୁ, ଚାଉଳ କାଟିଦେବୁ। କୋଉ ପ୍ରକାର ପରିସ୍ଥିତିକୁ ଆପଣମାନେ ସାମ୍ନା କରିକି ଆସିକି ଏ ମିଟିଂରେ ଯୋଗଦାନ କରିଛନ୍ତି, ସ୍ପେଶାଲି ମହିଳାମାନଙ୍କୁ ମୁଁ ମୋ ତରଫରୁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆମକୁ ଏ ସରକାର, ବିଜେଡି ସରକାର ଏ ଜାଗାରୁ ହଟେଇବାର ଆପଣମାନେ ବହୁତ ସାହାଯ୍ୟ କରିଛନ୍ତି। ଯୋଉ ଜାଗାରେ କି 12,000, 14,000 ବିଜେଡି ଏ ଜାଗାରୁ ଭୋଟ ପାଉଥିଲା, ସେ ଜାଗାରେ ଆପଣମାନଙ୍କ ସହମତିରେ ଆମେ ପୁରା ଟକରା ଟକରି କରିକି ଆଜି ଏଇ ଜାଗାରେ ପହଞ୍ଚିଛୁ। ଯଦି ଆମର ବୁଥ ରିଗିଂ ହେଇନଥାନ୍ତା, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ମୁଁ ସେଇଥିପାଇଁ ଆପଣମାନଙ୍କୁ ଆଉ ଥରେ କହୁଛି ଯେ ବୁଥଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମେମାନେ ତାକୁ ଏଇନା ସିନସିୟରଲି ନଉନେ, ନେଗ୍ଲେକ୍ଟ କରୁଛେ ଯେ ଆମର ଧାନ ଅଛି, ମୁଁ ଜାଣୁଛି ଧାନ କଟା ଅଛି, ଧାନ ବୁଣା ଅଛି, ଧାନ କଟା, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ। ଆପଣମାନେ ଏଇଟାକୁ ହେୟ ଜ୍ଞାନ ଜମା କରନ୍ତୁ ନାହିଁ। ଆଜି ଖଣି ଉପରେ ସେମାନେ ଜବରଦଖଲ କରୁଛନ୍ତି, ଆପଣମାନେ ସମସ୍ତେ ଚୁପ୍ ରହିଛନ୍ତି। ମୁଁ ଚାହୁଁଛି କି ଆପଣମାନେ ବାହାରନ୍ତୁ। ଏଇ ଖଣି ପଇସାରେ ସେମାନେ ଜବରଦଖଲ କରିକି, ଇଲିଗାଲି କାମ କରିକି ସେଇ ପଇସା ରୋଜଗାର କରିକି। ଭାଇମାନଙ୍କୁ ଆନ୍ତରିକତା ହିସାବରେ ମୁଁ ସମ୍ମାନ ଜଣାଉଛି। ମିଡିଆ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ମିଡିଆ ମାନେ, ଯେଉଁମାନେ ଏତେ ସମୟ ହେଲା ଆସିକି ଅପେକ୍ଷା କରିଛନ୍ତି, ହୃଦୟରୁ ସେମାନଙ୍କୁ ସମ୍ମାନ ମୁଁ ଜଣାଉଛି।
କିନ୍ତୁ ଯୋଉମାନେ ଆପଣଙ୍କୁ ନିଜକୁ ତଡ଼ିକି ବେଇମାନି କରି ପଳେଇଲେ, ସିଏ ଆଜି କହୁଛନ୍ତି ଆମେ ଏ ମାଟିର। ସେ ମାଟିର ନୁହେଁ। ନିଜର ନିଜର କାର୍ଯ୍ୟ ଯିଏ ନିଜେ କରିପାରୁନି। ମୁଁ ଆମର ଲକ୍ଷ୍ମୀଧର ଭାଇନାଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହବା। କିନ୍ତୁ ଯୋଉମାନେ ଆପଣଙ୍କୁ ନିଜକୁ ତଡ଼ିକି ବେଇମାନି କରି ପଳେଇଲେ, ସିଏ ଆଜି କହୁଛନ୍ତି ଆମେ ଏ ମାଟିର। ସେ ମାଟିର ନୁହେଁ। ନିଜର ନିଜର କାର୍ଯ୍ୟ ଯିଏ ନିଜେ କରିପାରୁନି।